ନମସ୍କାର ଫ୍ରେଣ୍ଡସ୍, ଆମ ପାରିବାରିକ କାହାଣୀ ଭଳି ମହାପ୍ରଭୁ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀ ଦେବୀଙ୍କ ପାରିବାରିକ କାହାଣୀ। ପ୍ରଭୁ ଜଗନ୍ନାଥ ମାତା ଲକ୍ଷ୍ମୀ ଦେବୀକୁ ଗୋଟିଏ ଦିନ କହି ଭାଇ ଭଉଣୀକୁ ସଙ୍ଗରେ ନେଇ ଶ୍ରୀଗୁଣ୍ଡିଚା ଯାଇଛନ୍ତି। ପଞ୍ଚମ ଦିନରେ ମାତା ଲକ୍ଷ୍ମୀ ଦେବୀ ଦୟାନିଧିକୁ ଦେଖିବାକୁ ଯାଇଛନ୍ତି। ଏହି ସମୟର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ଅନ୍ନ ବ୍ୟଞ୍ଜନ କରୁଛନ୍ତି। ମାତା ଲକ୍ଷ୍ମୀ ଦେବୀକୁ ଦେଖି ଦ୍ୱାର ବନ୍ଦ କରିଦେଲେ। ମାତା ଲକ୍ଷ୍ମୀ ଦେବୀ କ୍ରୋଧାନ୍ୱିତ ଅବସ୍ଥାରେ ଶ୍ରୀକ୍ଷେତ୍ରକୁ ଫେରିଛନ୍ତି। ବାଟରେ ଅଛି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ରାଗରେ ଜର୍ଜରିତ ହୋଇ ପ୍ରତିଶୋଧ ନେବା ପାଇଁ ନନ୍ଦିଘୋଷ ରଥକୁ ଭାଙ୍ଗିଛନ୍ତି ମା ଲକ୍ଷ୍ମୀ ଦେବୀ। ଏହାପରେ ପ୍ରଭୁ ଜଗନ୍ନାଥ 9 ଦିନ ମାଉସୀ ମନ୍ଦିରରୁ ରହି ଫେରୁଛନ୍ତି ଶ୍ରୀକ୍ଷେତ୍ର। ରଥ ଆସି ପହଞ୍ଚି ଯାଇଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ। ଏଇଠାରେ ପୂଜାର୍ଚ୍ଚନା କରି ଆଗକୁ ନେଉଛନ୍ତି। ତା ପରର କାହାଣୀ ଦେଖନ୍ତୁ।
ଏଇଠାରେ ହିଁ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କୁ ପୂଜା ଅର୍ଚ୍ଚନା ସୁସ୍ୱାଗତ କରି ମନ୍ଦିର ଗୃହ ଭିତରକୁ ପାଛୋଟି ନେବେ। ବର୍ତ୍ତମାନ ପବିତ୍ର, ବିଚିତ୍ର, ଦୁର୍ଲଭ ମହାପ୍ରଭୁଙ୍କ ପାରିବାରିକ ଦୃଶ୍ୟ ଦେଖନ୍ତୁ, ଯେଉଁ ସଂସ୍କୃତି ପରମ୍ପରା ବିଶ୍ୱର ଭିନ୍ନ ଭିନ୍ନ ଧର୍ମାବଲମ୍ବୀମାନଙ୍କୁ ପ୍ରଭାବିତ କରିଛି। ଅଭିମାନିନୀ ଲକ୍ଷ୍ମୀ ଦେବୀ ରାଗରେ ଜର୍ଜରିତ ହୋଇ ଗର୍ଭଗୃହକୁ ବନ୍ଦ କରି ରଖିଛନ୍ତି। ପତ୍ନୀଙ୍କୁ ଛାଡ଼ି ଗେଲେଇ ଭଉଣୀ ଓ ଭାଇଙ୍କୁ ବାହୁଡ଼ା ଯାତ୍ରାରେ ସାରି ଦ୍ୱାର ସମ୍ମୁଖରେ ବସାଇଛନ୍ତି ଲକ୍ଷ୍ମୀ ଦେବୀ। ପ୍ରଭୁ ଜଗନ୍ନାଥ ନମ୍ରତା ଓ ଗେଲେଇ ହୋଇ ତାଙ୍କ ପାଟରାଣୀକୁ କୁହନ୍ତି, ଦ୍ୱାର ଖୋଲ ପ୍ରିୟେ, 9 ଦିନ ହେବ ତୁମକୁ ଦେଖିନି, ତୁମ ହାତ ରନ୍ଧା ରୋଷେଇ ଖାଇନି, ଭୋକରେ ମୁଁ ଆଉ ଛିଡ଼ା ହୋଇପାରୁନି। ଅଭିମାନୀ ଲକ୍ଷ୍ମୀ ଦେବୀ କୁହନ୍ତି, ଆପଣଙ୍କୁ ମୋ ହାତ ରନ୍ଧା ରୋଷେଇ ଭଲ ଲାଗେନି, ମୋ କୁଡ଼ିଆ ଘର ଭଲ ଲାଗେନି, ଫେରିଯାଅ, ମାଉସୀ ଘର ରାଜପ୍ରସାଦରେ ରହିବ ଏବଂ ପୋଡ଼ା ପିଠାକୁ ତୁମେ ଖାଇବ। ପ୍ରଭୁ ଆହୁରି ଗେହ୍ଲେଇ ହୋଇ କୁହନ୍ତି, ତୁମ ବିନା ମୁଁ ଶୁଖିଗଲିଣି, ତୁମକୁ ମୁଁ କେତେ ଭଲ ପାଏ, ଦ୍ୱାର ଖୋଲ, ତୁମ ପାଇଁ ମୁଁ କେତେ ଉପହାର ଆଣିଛି, ଶୁଆ ବସା, ନାକଚଣା, କାନକୁ ପେନ୍ଥି, ପାଦକୁ ବଳା, ଗଳା ମେଖି ଶାଢ଼ୀ। ମା ଲକ୍ଷ୍ମୀ ଦେବୀ ଏଇଠାରେ ତାଙ୍କ ମନ ଭାବନା କହିଛନ୍ତି, ଏ ଅଳଙ୍କାର ମୋର ଆବଶ୍ୟକ ନାହିଁ, ଆପଣ ଏହାକୁ ନେଇଯାଆନ୍ତୁ, ତପ୍ତ କାଞ୍ଚନ ରାଣୀ ଗୌରାଙ୍ଗୀ ରାଧାକୁ ଦିଅନ୍ତୁ, ଗୋପୀମାନଙ୍କ ସହ ମିଶି ଲୀଳା କରିବାକୁ ଫେରିଯାଆନ୍ତୁ। ଲକ୍ଷ୍ମୀ ଦେବୀ ରାଧାଙ୍କୁ ଏପରି ଆକ୍ଷେପ କରିବାରୁ ମହାପ୍ରଭୁ ଜଗନ୍ନାଥ କ୍ରୋଧାନ୍ୱିତ ହୋଇଛନ୍ତି। ମୋ ଭାଗ୍ୟ ଖରାପ, ତୁମ ଭଳି ଏକ ଗର୍ବୀ ଅହଙ୍କାରୀ ଟେରି ବାଇଆଣୀକୁ ହାତ ଧରିଛି। ମାତା ଲକ୍ଷ୍ମୀ ଦେବୀ ମଧ୍ୟ ଠିକ ସେଇଭଳି ଆକ୍ଷେପ କରିଛନ୍ତି, ଆପଣଙ୍କ ଭଳି ତ୍ରିପଣ୍ଡ କଳା, କୁଲା ଭଳି ମୁହଁ, ଚାଲୁଣି ଭଳି ଆଖି, ତନ୍ତଲ ପେଟୁଆ, ମୋର ମଧ୍ୟ ଭାଗ୍ୟ ଖରାପ। ଏହାର ପ୍ରାକୃତିକ ଦୃଶ୍ୟ ଏବେ ଦେଖନ୍ତୁ।
ଶରୀର
ଅଙ୍କଲ, ଅଙ୍କଲ, ତମେ ସେଠି ଷ୍ଟାଣ୍ଡ କର, ରଖିଦେବି ଯାଅ। ସେଠି ଷ୍ଟାଣ୍ଡ କର, ରଖିଦେବି ଯାଅ। ଓହୋ, ଦୁଇ ଆଡେ।
ମନରେ ଦୟା ତୁମ୍ଭ ନାରୀ ଦୟା ଗୋ ଆବ ଦୟା ଗୋ କଟ କରି କାୟା ଗୋ।
ମନରେ ଦୟା ତୁମ୍ଭ ନାରୀ କହି ଦୂର ଦିଆ ଗୋ ଆବ ଆରେ ତୁମ୍ଭ ଦୟା ଗୋ କଟ କରି କାୟା ଗୋ।
ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀ ଦେବୀଙ୍କର ଏହି କଳହ ଉଗ୍ର ରୂପ ଧାରଣ କଲା। ଶେଷରେ ପ୍ରଭୁ ବଳଭଦ୍ର ହସ୍ତକ୍ଷେପ କରି ଜଗନ୍ନାଥଙ୍କୁ କୁହନ୍ତି, ତୁ ଜଣେ ଅଳସୁଆ, ସ୍ୱାର୍ଥୀ। ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମ, 14 ବ୍ରହ୍ମାଣ୍ଡ ଯାହାକୁ ଅନ୍ନଦାତୀ ବୋଲି ପୂଜା କରନ୍ତି, ତୋ ପାଟରାଣୀକୁ ତୁ ଚିହ୍ନି ପାରିଲୁ ନାହିଁ। ଆଉ ଯଦି କିଛି କଥା କହୁ, ମୁଁ ତୋଠାରୁ ଅଲଗା ହୋଇଯିବି। ଆମ ଦୁଇ ଜଣଙ୍କୁ କ୍ଷମା କର ବୋହୁମା। ମା ଲକ୍ଷ୍ମୀ ଦେବୀଙ୍କ କ୍ରୋଧ ନିଆଁରେ ପାଣି ପଡ଼ିଲା ଭଳି ଥପକିନି କମିଗଲା। ଦ୍ୱାର ଖୋଲିବା ପାଇଁ ଦାସୀମାନଙ୍କୁ ନିର୍ଦ୍ଦେଶ ଦେଲେ। ଶ୍ରୀମନ୍ଦିର ମଧ୍ୟରେ ରହି ଆପଣ ମୋତେ କ୍ଷମା କରନ୍ତୁ ବୋଲି ନନା କହି ପାଦ ତଳେ ପଡ଼ିଗଲେ। ଠିକ୍ ଏହି ସମୟରେ ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରକୁ ପଶି ଲକ୍ଷ୍ମୀ ଦେବୀଙ୍କୁ ଏକ ବଡ଼ ରସଗୋଲା ଖୁଆଇଦେଲେ। ମା ଲକ୍ଷ୍ମୀ ଦେବୀଙ୍କ ପାଟି ଆଉ ଖୋଲିଲାନି।
ମାତା ଲକ୍ଷ୍ମୀ ଦେବୀ ହସିଦେଲେ। ମହାପ୍ରଭୁ ଜଗନ୍ନାଥ ମଧ୍ୟ ହସି ଆଲିଙ୍ଗନ କଲେ ଲକ୍ଷ୍ମୀ ଦେବୀକୁ। ଶ୍ରୀମନ୍ଦିରର ଅପୂର୍ବ ଆନନ୍ଦ ଫେରି ଆସିଲା। ହରିବୋଲ ହୁଳହୁଳି ନାଦରେ ଦେବତାମାନେ ପୁଷ୍ପବୃଷ୍ଟି କଲେ। ପୁଣି ଫେରିଆସିଲା ଶ୍ରୀକ୍ଷେତ୍ର ଧାମର ଭକ୍ତମାନଙ୍କ ଗହଳି। ଲକ୍ଷ୍ମୀ ନାରାୟଣ ଭଜରେ ଭକତେ, ଲକ୍ଷ୍ମୀ ନାରାୟଣ ଭଜ, ଲକ୍ଷ୍ମୀ ନାରାୟଣ ଚରଣ ଶରଣେ ଦୂର ହେବ ଆମ ଗ୍ରାସ। ଆମ ଆରାଧ୍ୟ ଦେବତାଙ୍କ ପ୍ରତି କିଛି ତ୍ରୁଟିପୂର୍ଣ୍ଣ ମନ୍ତବ୍ୟ ଥିଲେ କ୍ଷମା କରିବେ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।